Hello dear students, welcome back to Odia Study Portal. ପିଲେ, ଆଜି ଆମେ ଦେଖିବା ମଣିଷର ପାକତନ୍ତ୍ର। ଦେଖ, ଆମେ ଖାଉଥିବା ଖାଦ୍ୟ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହୋଇପାରେନି। ଏହା ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ଶେଷରେ ରକ୍ତରେ ମିଶେ। ଏହାକୁ ହଜମ ବା ଜୀର୍ଣ୍ଣ ହେବା କହିଥାଉ। ଅଦରକାରୀ ଅଂଶ ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଯାଏ। ଭେରି ସିମ୍ପଲ୍ ପ୍ରୋସେସ୍ ପିଲା। ଆମେ ଯାହା ଖାଉଛନ୍ତି ତାହା ଡାଇରେକ୍ଟ ଯାଇକି କ'ଣ ରକ୍ତରେ ମିଶୁଛି କି? ଭାତ ହାତ କାଟିଲେ ଆମର କ'ଣ ଭାତ ବାହାରେ କି? ତରକାରୀ ବାହାରେ? ଯାହା ଖାଇଛୁ ଆମେ ତାହା ବାହାରେ କି? ନୁହଁ। କୋଷରେ ମିଶିବା ପାଇଁ ତାକୁ ସରଳ ହେବା ନିହାତି ଜରୁରୀ। ତ କ'ଣ ପିଲେ ନା, ଆମର ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇକି ଗଠିତ ହୋଇଛି। ଆମର କ'ଣ ପାକତନ୍ତ୍ର ପାକନଳୀ ଆଉ ପାକଗ୍ରନ୍ଥିକୁ ନେଇକି। ପାକନଳୀ କ'ଣ ପିଲେ? ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୋଇଛି। ଗଠନ ଆଉ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଅଂଶରେ ଭାଗ କରାଯାଇଛି, ଯେମିତିକି ପାଟି, ମୁଖଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହଦନ୍ତ, ମଳାଶୟ ଆଉ ମଳଦ୍ୱାର। ପାକନଳୀ ଦେଖିବାକୁ ଗୋଟେ ଲମ୍ବା ଟ୍ୟୁବ୍ ପରି। ଏହାର କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ। ତମେ ଦେଖିଥିବ ପିଲେ, ଆମର ଇଏ ଜାଣିଛ ନା, କହୁଛ ତମେ ଯାହାକୁ ତେଲୁଣିଆ ପୋକ, ତାର କେମିତି ଚକ୍ରାକୃତି ପେଶୀ ଦ୍ୱାରା ଗଠିତ, ତା ଦେହଟା ବି ରିଙ୍ଗ ଟାଇପ୍ର। ତ ସେ ଟାଇପ୍ର ଇଏ ମଧ୍ୟ ଆମର ଗଠନ ହୋଇଛି। ଲମ୍ବ ଭାବରେ ବିସ୍ତୃତ ବା ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ। ଏଇ ଦୁଇ ପ୍ରକାର ପେଶୀର ସଂକୋଚନ ଶିଥିଳନ ଫଳରେ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ଇଏ କ'ଣ ପମ୍ପିଂ ଟାଇପ୍ର ହୁଏ ପିଲେ। ସଂକୋଚନ ହେବ, ଶିଥିଳନ ହେବ, ନର୍ମାଲ ହେବ ଆଉ ଟାଇଟ୍ ହେବ, ଯାହାଦ୍ୱାରା କି ଖାଦ୍ୟ ଆଗକୁ ଆଗକୁ ଶରୀର ଭିତରେ ଗତି କରେ। ତ ପାକନଳୀର ଏଇ ଚଳନକୁ ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲେ। କ'ଣ କୁହାଯାଏ? ପେରିଷ୍ଟାଲସିସ୍। କ'ଣ? ପାକନଳୀର ସଂକୋଚନ ହେବା ଆଉ ଶିଥିଳନ ହେବା ଫଳରେ ଖାଦ୍ୟ କ'ଣ ହୁଏ? ଶରୀର ମଧ୍ୟରେ ଆଗକୁ ଯାଇଥାଏ। ଏହାକୁ କ'ଣ କୁହାଯାଏ ପିଲେ? ପେରିଷ୍ଟାଲିସିସ୍ ବୋଲି କୁହାଯାଏ। କ୍ଲିଅର? ମନେ ରଖିବ। ତାପରେ ପାଟି ଆଉ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓଠ, ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ମୁଖ ଗହ୍ୱରର ଦୁଇ କଡ଼ରେ ରହିଛି ଗାଲ, ତଳେ ଜିଭ, ଉପର ଅଂଶରେ ତାଳୁ ଆଉ ଦୁଇଟା ମାଢ଼ିରେ ଦାନ୍ତ। ଏଇ ପିଲେ, ଛୋଟ ପିଲା ଭଳିଆ ପାଠ ନାଇଁ କି? ଏସବୁ ଘୋଷିଦେବ, ଘୋଷିବ କ'ଣ? ଏସବୁ ଜାଣିଛ ତମେ ଅଲରେଡ଼ି। ଦାନ୍ତ, ମଣିଷର ଜୀବନକାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଦାନ୍ତ ଉଠେ, ଜାଣିଛ ଭଲ ଭାବରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ଉଠେ। 6 ବର୍ଷ ବେଳକୁ ଉକ୍ତ ଦାନ୍ତ ଝଡ଼ିବାକୁ ଷ୍ଟାର୍ଟ କରେ। ଏହି ସ୍ଥାନରେ ସ୍ଥାୟୀ ଦାନ୍ତ ଉଠେ। ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି 16 16 ଦାନ୍ତ ଦେଖାଯାଏ। ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ, ଭେରି ଇମ୍ପୋର୍ଟାଣ୍ଟ, ଦୁଇଟି ଛେଦକ ବା ଶ୍ୱାନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ, ଛଅଟା ପେଷଣ ଦାନ୍ତ ରହିଛି। ପକ୍କା କୋଶ୍ଚିନ୍ ଆସିବ ପିଲା ଏଥିରୁ, ହେଲା। ଖଟା, ମିଠା, ପିତା, ଲୁଣିଆ ସ୍ୱାଦ ବାରିବା ପାଇଁ କ'ଣ ଆମକୁ ହେଲ୍ପ କରେ? ଜିଭ। ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି ପିଲେ। କେତେ ପ୍ରକାର ସ୍ୱାଦ ମୁକୁଳ ରହିଛି ଜିଭରେ? ତିନି ପ୍ରକାର। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବାରେ ମଧ୍ୟ ଜିଭ ସହାୟତା କରେ। ଜିଭ ଧରିକି କଥା କହିପାରିବ କି ନାହିଁ? ଗ୍ରସନୀ ଆଉ ଗ୍ରାସନଳୀ। ନାସାପଥ, ମୁଖ ଗହ୍ୱର ମିଶି ଗ୍ରସନୀ ତିଆରି ହୋଇଛି। କ'ଣ କ'ଣ? ନାସାପଥ ଆଉ ମୁଖ ଗହ୍ୱର ମିଶିକି ଗ୍ରସନୀ ତିଆରି ହୋଇଛି। ଏହା ଉଭୟ ଖାଦ୍ୟ ଆଉ ଶ୍ୱାସ ଯିବା ପାଇଁ ଇମ୍ପୋର୍ଟାଣ୍ଟ ପିଲେ। ଦେଖ, ମୁଖ ଗହ୍ୱର ଆଉ ଆମର ଖାଦ୍ୟ ନଳୀର ପାଟି ପାଖଟା, ମୁହଁ ପାଖଟା, ଏଇଟା ନେଇକି ତିଆରି ହେଇଛି ତମର ଗ୍ରସନୀ। କ୍ଲିଅର? ହେଲେ ଗୋଟେ ସାଧାରଣ ପଥ ପିଲେ। ଏହାର ଶେଷ ମୁଣ୍ଡରେ ରହିଛି ଦୁଇଟା ଦ୍ୱାର। ଗୋଟେ ଦ୍ୱାର ଖୋଲିଛି ଶ୍ୱାସନଳୀ ଭିତରକୁ, ଅନ୍ୟଟି ଖୋଲିଛି ଖାଦ୍ୟ ନଳୀ ମଧ୍ୟକୁ। ତ ଖାଦ୍ୟର ନଳୀର ଦ୍ୱାରକୁ କ'ଣ ଗଲେଟ୍ କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ, ହେଲା। ଶ୍ୱାସନଳୀର ଦ୍ୱାରରେ ରହିଛି ଏକ ତରୁଣାସ୍ଥିର ପ୍ଲେଟ୍, ମାନେ ପତଳା, କାନ ଉପରେ ଯେମିତି ହାଡ଼ ନଥାଏ ପିଲେ, ସେଇଟାକୁ କୁହାଯାଏ ତରୁଣାସ୍ଥି। ପତଳା ଗୋଟେ ଅସ୍ଥି ରହିଛି ହାଡ଼ଟା। ଏଇ ପ୍ଲେଟ୍କୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ ବୋଲି କୁହାଯାଏ ସେ ପ୍ଲେଟ୍ଟାକୁ। ଖାଦ୍ୟ ଗିଳିବା ସମୟର ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହେ, ତ ଖାଦ୍ୟ ଆଉ ଶ୍ୱାସନଳୀ ଭିତରକୁ ଯିବାର ଚାନ୍ସ ନଥାଏ। ଠିକ୍ ଅଛି। ଫଳରେ ଖାଦ୍ୟ କେବଳ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରେ। ଶ୍ୱାସ ନେଲା ବେଳେ ଖାଦ୍ୟ ନଳୀ ବନ୍ଦ ରହିବ, ଶ୍ୱାସ ଡାଇରେକ୍ଟ ଫଳରେ। ହଁ, ଗ୍ରାସ ନଳୀ ବେକ ମଧ୍ୟ ଦେଇ ତଳ ଆଡ଼କୁ ଗତି କରିଛି ଏବଂ ମଧ୍ୟଛଦାକୁ ଭେଦ କରି ପାକସ୍ଥଳୀକୁ ଖୋଲିଛି। ଆମର ମଧ୍ୟଛଦାକୁ ଭେଦ କରି ପାକସ୍ଥଳୀକୁ କ'ଣ ଖୋଲିଛି? ଏଇ ଯେଉଁ ଗ୍ରାସ ନଳୀ ଦେଖ, ଏମିତି ଆସିଛି, ଓପେନ୍ ହେଇଛି ପାକସ୍ଥଳୀ ଭିତରକୁ, ହେଲା। ତାପରେ ପାକସ୍ଥଳୀ ବିଷୟରେ ପଢ଼ିବା। ଉଦର ଗହ୍ୱରର ବାମ ପଟେ ପାକସ୍ଥଳୀ ରହିଛି, ଇମ୍ପୋର୍ଟାଣ୍ଟ। ଏହାର ଉପର ଭାଗ ଚଉଡ଼ା, ତଳ ଅଂଶ କମ୍ ଓସାରିଆ। ଠିକ୍ ଅଛି। ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାକୁ ଏହି ଭାଗକୁ କ'ଣ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। କାହିଁକି କୁହାଯାଏ?
ତଳଭାଗକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଭେରି ଇମ୍ପୋର୍ଟାଣ୍ଟ ହେଲା। ପାଇଲୋରିକ୍ ଷ୍ଟୋମାକ୍ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏଇଟା ବି ଇମ୍ପୋର୍ଟାଣ୍ଟ, ଲେଖିବ, ପଢ଼ିବ। ଏହାର ସଂକୋଚନ ଉନ୍ମୋଚନ ଫଳରେ ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ପରିମାଣରେ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ତ ପାକସ୍ଥଳୀରୁ ଖାଦ୍ୟ କେଉଁଠିକି ଯାଏ ପିଲେ? କ୍ଷୁଦ୍ରାନ୍ତ ଭିତରକୁ ଯାଏ। କ୍ଷୁଦ୍ରାନ୍ତ ବୃହଦନ୍ତ କ'ଣ ଦେଖ। କ୍ଷୁଦ୍ରାନ୍ତ ପାକସ୍ଥଳୀରୁ ବୃହଦନ୍ତ ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ୍, ଇଲିୟମକୁ ନେଇକି ଗଠିତ। ମାନେ ମୂଳରୁ କ୍ଷୁଦ୍ରାନ୍ତ ପର୍ଯ୍ୟନ୍ତ ସବୁ ଯାକ କ'ଣ କ'ଣ ରହିଛି? ଗ୍ରହଣୀ, ଜେଜୁନମ୍ ଆଉ ଇଲିୟମ। ବୃହଦନ୍ତ ଖାଦ୍ୟନଳୀର ଶେଷ ଅଂଶ ଏବଂ ତିନି ଭାଗରେ ଇଏ ବି ସିକମ୍, କୋଲନ୍, ମଳାଶୟ ଲାଷ୍ଟ ହେଲା କି। ଦେଖ, କ୍ଷୁଦ୍ରାନ୍ତର ଶେଷ ଇଲିୟମ୍ ଆଉ ବୃହଦନ୍ତର ଆରମ୍ଭ ସିକମ୍ର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ଦେଖାଯାଏ। ଭର୍ମିଫର୍ମ ଆପେଣ୍ଡିକ୍ସ କେଉଁଠି ଦେଖାଯାଏ? କ୍ଷୁଦ୍ରାନ୍ତର ଏଣ୍ଡିଂ, ବୃହଦନ୍ତର ଆରମ୍ଭ ହେଲା। ବିଶେଷ ଅଙ୍ଗିକା ଇଏ। ପାକ ଗ୍ରନ୍ଥି କ'ଣ ପିଲେ? ଖାଦ୍ୟକୁ ସରଳୀକୃତ କରିବା ପାଇଁ ପାକନଳୀ ମଧ୍ୟରେ ଅନେକ ଗୁଡ଼ିଏ ପାକ ଗ୍ରନ୍ଥି ଅଛି। ଲାଳ ଗ୍ରନ୍ଥି କ'ଣ ନା ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଭେରି ଇମ୍ପୋର୍ଟାଣ୍ଟ ହେଲା କି। ଏଥିରୁ ଲାଳ କ୍ଷରିତ ହୁଏ। ଲାଳରେ ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ରହିଛି। ଏହା ଶ୍ୱେତସାର ଖାଦ୍ୟକୁ କ'ଣ କରାଏ? ହଜମ କରାଏ। ଜଠର ଗ୍ରନ୍ଥି, ଏହି ଗ୍ରନ୍ଥିରୁ କ୍ଷରିତ ହେଉଥିବା ରସକୁ କ'ଣ? ପାଚକ ରସ କୁହାଯାଏ। ଏଥିରେ ଲବଣାମ୍ଳ ସହିତ ପେପସିନ୍, ଲାଇପେଜ୍ ଏନ୍ଜାଇମ୍ ରହିଛି। ମଣିଷ ଶରୀରରେ ଥିବା ଗ୍ରନ୍ଥି ମଧ୍ୟରେ ଏହା ସର୍ବବୃହତ୍। ପିଲେ, କେଉଁଟା? ମଣିଷ ଶରୀରରେ ଗ୍ରନ୍ଥି ଭିତରୁ ସବୁଠୁ ବଡ଼ ଗ୍ରନ୍ଥି ହେଉଛି ଯକୃତ। ଏହା ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ କ୍ଷରିତ ରସକୁ ପିତ୍ତରସ ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ପିତ୍ତରସ ଯୋଗୁଁ କ'ଣ ହୁଏ ପିଲେ? ମଳର ରଙ୍ଗ ହଳଦିଆ ନାଇଁ କି? ଅଗ୍ନାଶୟ, ଏହା ଏକ ମିଶ୍ରିତ ଗ୍ରନ୍ଥି। କ'ଣ ଏକ ମିଶ୍ରିତ ଗ୍ରନ୍ଥି ଅଗ୍ନାଶୟ? ଏହା ମଧ୍ୟ ଖାଦ୍ୟନଳୀ ବାହାରେ ରହିଛି। ଏଥିରୁ ଉଭୟ ଏନ୍ଜାଇମ୍ ଓ ହରମୋନ୍ କ୍ଷରିତ ହୁଏ। ଦେଖ, ଯକୃତ ବି ଖାଦ୍ୟନଳୀ ବାହାରେ ଆଉ ଆମର ଅଗ୍ନାଶୟ ବି ଖାଦ୍ୟନଳୀ ବାହାରେ ରହିଛି। ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଏବଂ ପ୍ରୋଟିଏଜ୍ ପରି ଖାଦ୍ୟ ହଜମକାରୀ ଏନ୍ଜାଇମ୍ ରହିଛନ୍ତି। ଏ ସମସ୍ତ ଏନ୍ଜାଇମ୍ ଗ୍ରହଣୀ ମଧ୍ୟରେ ଖାଦ୍ୟ ସହିତ ମିଶେ। କେଉଁଠି ମିଶେ? ଅଗ୍ନାଶୟରୁ ବାହାରୁଥିବା ଏନ୍ଜାଇମ୍ ଗ୍ରହଣୀ ଭିତରେ। ଆନ୍ତରିକ ଗ୍ରନ୍ଥି, ସରି ପିଲେ, ଇଣ୍ଟେଷ୍ଟିନାଲ ଗ୍ଲାଣ୍ଡ ହେଲା କି। କ୍ଷୁଦ୍ରାନ୍ତରେ ଥିବା ଆନ୍ତରିକ ଗ୍ରନ୍ଥି ଗୁଡ଼ିକରୁ ଆନ୍ତରିକ ରସ କ୍ଷରିତ ହୁଏ। ଏହି ରସରେ ଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ କ୍ରିୟା ଶେଷ କରନ୍ତି। ପାଚନ କ୍ରିୟା, ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭାଇଟାମିନ୍, ଧାତବ ଲବଣ, ଜଳ ଏସବୁ ଥାଏ। ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଲେ କ'ଣ ହେବ? ଆମାଇଲେଜ୍। କ'ଣ ସେଥିରୁ ତିଆରି ହେବ? ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଆଉ ଗାଲାକ୍ଟୋଜ୍। ଭେରି ଇମ୍ପୋର୍ଟାଣ୍ଟ ହେଲା କି, ଏଇଟା ଘୋଷିଦେବ। ପୁଷ୍ଟିସାର ଜାତୀୟ ଖାଦ୍ୟ ପ୍ରୋଟିଏଜ୍ କ୍ରିଏଟ୍ ହେବ, ସେଥିରୁ କ'ଣ ବାହାରିବ? ଏମିନୋ ଏସିଡ୍। ସେମିତି ସ୍ନେହସାର ଜାତୀୟ ଖାଦ୍ୟରୁ ଲାଇପେଜ୍, ଫ୍ୟାଟି ଏସିଡ୍, ଗ୍ଲିସେରିନ୍ ତିଆରି ହେବ। ତ ପିଲେ, ଖାଦ୍ୟରେ ସବୁ ଜିନିଷ ରହିଥାଏ। ଭାଇଟାମିନ୍, ଧାତବ ଲବଣ, ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲି ଭିତରକୁ ଯାଇପାରିବେନି। ଆମେ କ'ଣ ପଢ଼ିଥିଲେ ପିଲେ? କୋଷଝିଲ୍ଲି ହେଉଛି ଗୋଟେ ଅର୍ଦ୍ଧପାରଗମ୍ୟ ଝିଲ୍ଲି। ତ କିନ୍ତୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ପରି ଜଟିଳ ଖାଦ୍ୟର ଅଣୁଗୁଡ଼ିକ ବୃହତ୍କାର ହୋଇଥିବାରୁ ଏଗୁଡ଼ିକ କୋଷଝିଲ୍ଲି ଦେଇ କୋଷ ଭିତରକୁ ପଶିପାରନ୍ତିନି। ଏଇସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାରର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟର ହଜମ କ୍ରିୟା ହୋଇଥାଏ ନାଇଁ କି? କେମିତି ହେଉଛି ଦେଖିଲ ଏବେ ଟେବୁଲଟା। ଖାଦ୍ୟ ଗ୍ରହଣ, ପାକକ୍ରିୟା ଆଉ ଅବଶୋଷଣ, ଆତ୍ମୀକରଣ, ଏ ଚାରିଟା ଷ୍ଟେପ୍ରେ ହେଉଛି ପିଲେ କାମଟା। ଖାଦ୍ୟ ଗ୍ରହଣ କ'ଣ ଦେଖ, ପାକକ୍ରିୟା, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ପ୍ରଦାନ କରାଗଲା। ପ୍ରଥମେ ଆସିଲା ମୁଖ ଗହ୍ୱର। ମୁଖ ଗହ୍ୱରରେ କ'ଣ ହେଉଛି ପିଲେ? ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରେ, ଛୋଟ ଛୋଟ ଖଣ୍ଡ ହେଲା। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ନାମକ ଗୋଟେ ଏନ୍ଜାଇମ୍ ଜଟିଳ ଖାଦ୍ୟକୁ, ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲାଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ହେଲା କି? ଟାୟାଲିନ୍ ଲାଳରେ ଥାଏ। ନେକ୍ସଟ, ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। Very very important. ପାଟି ଭିତରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଇଯିବ ଦରକାର ପଡ଼ିଲେ ଟିକିଏ। ଶ୍ୱେତସାର ଟାୟାଲିନ୍ର ପ୍ରେଜେନ୍ସରେ ଅମ୍ଳୀୟ ପରିବେଶ କ୍ରିଏଟ୍ କରେ, ଯାରେ ମାଲାଟୋଜ ପ୍ରସ୍ତୁତ ହୁଏ। ଏଇ ଲାଳରେ ଥିବା ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଦିଏ ପାଟିରେ ହିଁ। ହେଲା କି? ଓଭର ପଏଜନ୍ ନେଲେ ହିଁ ଦେହ ଖରାପ ହେବ। ଖରାପ ହେଇଥିବା ଖାଦ୍ୟ ପାଟି ଭିତରେ ହିଁ ମାନେ ଇଏ ହେଇଯାଏ, ନର୍ମାଲ ହେଇଯାଏ। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତକୁ ଭଲ କରିଦିଅନ୍ତି। ନୂଆରେ ଯଦି ଛୁଆ ଜନ୍ମ କରେ ଗାଈ, ଦେଖିବ ଚାଟିବେ ନାଇଁ କି ଜୀବଜନ୍ତୁମାନେ, ତାଦ୍ୱାରା ବାହାର ଜୀବାଣୁମାନେ ତାକୁ ସହଜରେ ଆଟାକ୍ କରିପାରିବେ। ଗ୍ରାସନଳୀ, ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଖାଦ୍ୟର ଗ୍ରାସନଳୀର ପୁରଃସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ପହଞ୍ଚିବ ମଧ୍ୟ କେମିତି? ଗ୍ରାସନଳୀର ପେରିଷ୍ଟାଲିସିସ୍ ମାନେ କ'ଣ ପିଲା? ଆଗକୁ ଆଗକୁ ବଢ଼େଇବା, ସଂକୋଚନ ଆଉ ପ୍ରସାରଣ ହେବ। ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଭେରି ଇମ୍ପୋର୍ଟାଣ୍ଟ, ଚାଇମ୍ କ'ଣ ନେଇକି? ଲବଣାମ୍ଳ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ପେପସିନ୍, ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଏଜ୍ ଓ ପେପ୍ଟୋନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ମାନେ ପାକସ୍ଥଳୀରୁ ହିଁ ସ୍ନେହସାର ଜାତୀୟ ଖାଦ୍ୟର ହଜମ ହେବା ଷ୍ଟାର୍ଟ ହେଇଯାଏ। ପୃଷ୍ଟିସାର କ'ଣ? ପେପସିନ୍ର ପ୍ରେଜେନ୍ସରେ ଅମ୍ଳୀୟ ପରିବେଶ କ୍ରିଏଟ୍ କରେ, ପ୍ରୋଟିଏଜେସ୍ ଆଉ ପେପ୍ଟୋନ୍ ତିଆରି କରେ। ସ୍ନେହସାର ସେମିତି କ'ଣ ହୁଏ? ଲାଇପେଜ୍ର ପ୍ରେଜେନ୍ସରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରିନ୍ରେ ପରିଣତ ହୁଏ। ଏତିକି କ୍ଲିୟର ହେଇପାରିଲ ପିଲେ? ଦେଖ, ଏଠି ପେପସିନ୍ ଆଉ ଲାଇପେଜ୍। ପେପସିନ୍ ଶ୍ୱେତସାର ପୃଷ୍ଟିସାର ଜାତୀୟ ଖାଦ୍ୟ, ଲାଇପେଜ୍ଟା ସ୍ନେହସାର ଜାତୀୟ ଖାଦ୍ୟକୁ ଅମ୍ଳୀୟ ପରିବେଶରେ କ୍ରିଏଟ୍ କରନ୍ତି ଫ୍ୟାଟି ଏସିଡ୍ ଆଉ ସିଏ ତିଆରି କରେ ପ୍ରୋଟିଏଜେସ୍, ହେଲା କି? କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ, ଯକୃତରୁ ପିତ୍ତରସ, ଅଗ୍ନାଶୟରୁ ଅଗ୍ନାଶୟ ରସ ଯଥାକ୍ରମେ ଆସି ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନ୍ଜାଇମ୍ ନଥାଏ। ଭେରି ଇମ୍ପୋର୍ଟାଣ୍ଟ। ପିତ୍ତରେ କୌଣସି ଏନ୍ଜାଇମ୍ ଥାଏ କି? ନୋ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲିସିଫିକେସନ୍ କରାଏ। ସ୍ନେହ ଏଇଟା କ'ଣ ପିଲେ? ମତଲବ ଅଦ୍ରବୀକରଣ କରିଦେବ ସିଏ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାରରେ ଖାଦ୍ୟ ହଜମ ହୁଏ। କେମିତି? ମାଲାଟୋଜ୍ ଅଗ୍ନାଶୟର ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହେବ। ପେପ୍ଟୋନ୍ ଆଉ ପ୍ରୋଟିଏଜ୍ ମିଶିକି ଥିବ। ଅଗ୍ନାଶୟ ଓ ପ୍ରୋଟିଏଜ୍, ଅଗ୍ନାଶୟର ପ୍ରୋଟିଏଜ୍ ମିଶିଲା ପରେ ଏମିନୋ ଏସିଡ୍ରେ ପରିଣତ ହେବ। ଅବଦ୍ରବୀକୃତ ସ୍ନେହସାର ଥିବ, ଅଗ୍ନାଶୟରୁ ଲାଇପେଜ୍ ଆସିକି ଫ୍ୟାଟି ଏସିଡ୍ ଗ୍ଲିସେରିନ୍ରେ ପରିଣତ ହେବ। ତ ଏ ପ୍ରକାର ସବୁ ଏଟା ଘୋଷିକି ମନେ ରଖିବ। ନେକ୍ସଟ, ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଆଉ ଇଲିୟମର କ୍ଷରିତ ଆନ୍ତରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଦିଅନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ଏମିତି ଦେଖ। ଅବଶିଷ୍ଟ ମାଲେଟୋଜ୍ ଆନ୍ତରିକ ଆମାଇଲେଜ୍ ଗ୍ଲୁକୋଜରେ ପରିଣତ, ମାନେ ଗ୍ଲୁକୋଜ ଚିହ୍ନିଛି ପିଲେ, କୋଷ ଆମର ଗ୍ଲୁକୋଜକୁ ଚିହ୍ନିଛି, ବ୍ଲଡ଼ରେ ଗ୍ଲୁକୋଜ ମିଶିକି ଯାଏ। ଅବଶିଷ୍ଟ ପେପ୍ଟୋନ୍ ପ୍ରୋଟିଏଜ୍, ଆନ୍ତରିକ ପ୍ରୋଟିଏଜ୍ ମିଶିକି ଏମିନୋ ଏସିଡ୍ରେ ପରିଣତ ହେବ। ତାପରେ ଅବଶିଷ୍ଟ ସ୍ନେହସାର ଆନ୍ତରିକ ଲାଇପେଜ୍ ଦ୍ୱାରା ଗ୍ଲିସେରିଲ୍ ଫ୍ୟାଟି ଏସିଡ୍ରେ ପରିଣତ ହେବ। ତ ଏସବୁକୁ ଆମେ ଯେଉଁ ଲାଷ୍ଟ ଏଣ୍ଡ ପ୍ରଡକ୍ଟ ଦେଖୁଛନ୍ତି, ତାକୁ ଚିହ୍ନିଛି ଆମର କୋଷ, ବ୍ଲଡ଼ରେ ମିଶିଲା ପରେ ଚିହ୍ନିବ। ତ ପିଲେ ଦେଖ, ଖାଦ୍ୟ ବୃହଦନ୍ତରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ହଜମ ପ୍ରକ୍ରିୟା ହୁଏନି। ଅବଶୋଷଣ କ'ଣ ପିଲେ? ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ଦେଖ, ମୁଖ ଗହ୍ୱରରେ କ'ଣ ପିଲେ? ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏନି, କିନ୍ତୁ କିଛି ଔଷଧର ଅବଶୋଷଣ ହୋଇଥାଏ। ସେହିପରି ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ବୃହଦନ୍ତରେ ଜଳ, କେତେକ ଇଲେକ୍ଟ୍ରୋ ଲାଇଟ୍ର ଅବଶୋଷଣ ହୁଏ। କେଉଁଠି କେଉଁଟା ହେଉଛି ମନେ ରଖିବ ଘୋଷିକି, ହେଲା କି? ଆତ୍ମୀକରଣ, ଏସିମିଲେସନ୍। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ। ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୁଏ। ଏଇଟାକୁ କୁହାଯାଉଛି ଆତ୍ମୀକରଣ। ଭେରି ଇମ୍ପୋର୍ଟାଣ୍ଟ, ହେଲା। ମଳତ୍ୟାଗ ଜାଣିଛ ଭଲ ଭାବରେ। ଏକକାଳୀନ ନିମ୍ନଲିଖିତ ତିନିଟା ଘଟଣା। ମଳତ୍ୟାଗ ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ, ହେଲା କି? ମଳାଶୟ ପେଶୀର ସଂକୋଚନ ଆଉ ଉଦର ପେଶୀ ମଧ୍ୟଚ୍ଛଦାର ସଂକୋଚନ ସହିତ ଶ୍ୱାସ ବିରାମ ଯଦି କରିବ, ତାହେଲେ ତୁମର ମଳତ୍ୟାଗ ସହଜରେ ହେଇପାରିବ। ଯାହାର ପ୍ରୋବ୍ଲେମ୍ ହେଉଛି କରିବ ଟ୍ରାଏ, ହେଲା କି? ଓକେ, ତାପରେ ଏତିକି ତୁମର ପାଠ ସରିଲା। ପ୍ରଶ୍ନ ଉତ୍ତର ତୁମକୁ ନୋଟ୍ ଦିଆହେଇଯିବ ତୁମର ଇଏରେ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ ଯଦି ହେଇଯାଅ, ଠିକ୍ ଅଛି? ଧନ୍ୟବାଦ।